ପାରାଦୀପ ଏନସି ହାଇସ୍କୁଲ ପରିସରରେ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ମେଳା ଚାଲିଥିବା ବେଳେ ତାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଲୋକସଭା ସାଂସଦ ବିଭୂପ୍ରସାଦ ତରାଇ ଯୋଗ ଦେଇଥିଲେ। ଏହି ଉତ୍ସବରେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ଭାବେ ପାରାଦୀପ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ସମ୍ମାନୀୟ ଅତିଥି ମାନସ କୁମାର ମଙ୍ଗରାଜ, ପ୍ରତିମା ସୁତାର, ସଭାପତି ମନୋଜ କୁମାର ବେହେରା, ପାରାଦୀପ ପୌର ପରିଷଦ 12 ନମ୍ବର ୱାର୍ଡ ପାରିଷଦ ପ୍ରତାପ ନାୟକ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଭାରତ ସରକାରଙ୍କ ତରଫରୁ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଜରିଆରେ ପିଲାମାନଙ୍କୁ ପାଠପଢ଼ା ସହ ବିଭିନ୍ନ ପ୍ରକାର ଶିକ୍ଷା, ଯାହାକି ପିଲାମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ଗଢ଼ି ତୋଳିପାରିବେ ବୋଲି ନିମନ୍ତ୍ରିତ ଅତିଥିମାନେ ନିଜ ନିଜର ମତବ୍ୟକ୍ତ କରିଥିବା ବେଳେ, ମୁଖ୍ୟ ଅତିଥି ଜଗତସିଂହପୁର ସାଂସଦ ବିଭୂପ୍ରସାଦ ତରାଇ ନିଜର ଅଭିଭାଷଣରେ କହିଥିଲେ, ଅତୀତର ଗୁରୁକୁଳ ଏବେ ପିଏମ୍ଶ୍ରୀ ଭାବରେ କାର୍ଯ୍ୟ କରିବ ବୋଲି ନିଜର ମତ ଦେଇଥିଲେ। ଜଗତସିଂହପୁର ସାଂସଦ ବିଭୂପ୍ରସାଦ ତରାଇ ନିଜର ଅଭିଭାଷଣରେ କହିଥିଲେ, ଅତୀତର ଗୁରୁକୁଳ ଏବେ ପିଏମ୍ଶ୍ରୀ ଭାବରେ କାମ କରିବ।
ଓଡ଼ିଶାର ପ୍ରଧାନମନ୍ତ୍ରୀ ସ୍କୁଲ ରାଇଜିଂ ଇଣ୍ଡିଆ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ମୋଦିଙ୍କ ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି 2036 ଭିଜନ ଓଡ଼ିଶା ଏବଂ 2047 ଭିଜନ ଇଣ୍ଡିଆ। ଏ ଦୁଇଟାକୁ ଆଖି ଆଗରେ ରଖି ସରକାର ବର୍ତ୍ତମାନ 2020 ନୂତନ ଶିକ୍ଷାନୀତି ଅନୁସାରେ ଏଇ ପଦକ୍ଷେପ ନେଇଛନ୍ତି, ଯାହାକି ଏଠି ତିନୋଟି ବିଭାଗ ଅଛି। ଗୋଟେ ଆକାଂକ୍ଷା ମେଳା ଏବଂ ଆଉ ଗୋଟେ ଆକାଂକ୍ଷା ଟ୍ୟାଲେଣ୍ଟ ଗ୍ୟାଲେରୀ ଏବଂ ଦୋକାନ ଯାତ୍ରା। ଏ ତିନୋଟି ବିଭାଗ ଯେଉଁ ରହିଛି, ଏ ତିନୋଟି ବିଭାଗ ମଧ୍ୟରେ ପାଠପଢ଼ା ସହିତ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ କରି ସାରା ଓଡ଼ିଶା ଏବଂ ସାରା ଭାରତବର୍ଷକୁ ଗୋଟେ ସମୃଦ୍ଧିଶୀଳ ରାଷ୍ଟ୍ରରେ ପରିଗଣିତ କରିବା ପାଇଁ ଏଇଟା ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଲକ୍ଷ୍ୟ ଅଛି। ଏବଂ ଏହି ଲକ୍ଷ୍ୟ ମାଧ୍ୟମରେ ଆଜି ଅତି ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନେ ତାଙ୍କର ଦକ୍ଷତା ପ୍ରତିପାଦନ କରୁଛନ୍ତି। ତତ୍ ସହିତ ବହୁତ ମାନ୍ୟମାନ୍ୟ ବ୍ୟକ୍ତି ସହିତ ଆଜି ଆମ ଗହଣରେ ଜଗତସିଂହପୁର ସାଂସଦ ଶ୍ରୀଯୁକ୍ତ ବିଭୂପ୍ରସାଦ ତରାଇ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଆମ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ସ୍ଥାନୀୟ ଅଞ୍ଚଳର ୱାର୍ଡ କାଉନସିଲର।
ହେଇଛି। ଏଥିରେ ମୋଟାମୋଟି ଭାବରେ ବ୍ଲକ ସ୍ତରରେ କେତେକ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ବା ହାଇସ୍କୁଲକୁ ପିଏମ୍ଶ୍ରୀର ମାନ୍ୟତା ମିଳିଛି ଏବଂ ସେଥିରେ ଯେଉଁଠି ଭିତ୍ତିଭୂମିର ବିକାଶ ଅଛି, ସାଇନ୍ସ ଲାବୋରେଟୋରୀ ଅଛି, ତା ସହିତ କ୍ରୀଡ଼ାର ଭିତ୍ତିଭୂମି ରହିଛି, ସ୍ମାର୍ଟ କ୍ଲାସରୁମ୍ ରହିଛି, ଇଏ ସବୁଗୁଡ଼ିକ ଯେଉଁ ସ୍କୁଲର ଅଛି ଏବଂ ସେ ସ୍କୁଲର ରେଜଲ୍ଟ ଭଲ ଅଛି, ଏଇସବୁ ଗୁଡ଼ିକ ପିଏମ୍ଶ୍ରୀ ସ୍କୁଲ ଭାବରେ ନିଆହେଇଛି। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମଧ୍ୟ ସେଇ ଭାବରେ ଏ ସ୍କୁଲ ଗୁଡ଼ିକ ପାଇଁ ଦିଆହେଉଛି। ଏବଂ ସାରା ଭାରତବର୍ଷରେ 14,500 ପିଏମ୍ଶ୍ରୀ ସ୍କୁଲ ଥିଲାବେଳେ ପ୍ରତିବର୍ଷ 20 ଲକ୍ଷ ଛାତ୍ରଛାତ୍ରୀ କିଭଳି ଉନ୍ନତମାନର ଶିକ୍ଷା ପାଇପାରିବେ, ଇଏ ହେଉଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିନବ ପ୍ରୟାସ। ଏବଂ ଆମ ପାରାଦୀପ ଠାରେ ଏଇ ଯେଉଁ ସ୍କୁଲଟି ବର୍ତ୍ତମାନ ଆଜି ବାର୍ଷିକ ଉତ୍ସବ ପାଳନ ହୋଇଛି, ଇଏ ପିଏମ୍ଶ୍ରୀ ସ୍କୁଲ ଭାବରେ ମାନ୍ୟତା ପାଇକରି ଇଏ ପିଲାମାନଙ୍କର ଉନ୍ନତ ଶିକ୍ଷା କିଭଳି ଭାବରେ ଦିଆଯାଇପାରିବ ଏବଂ ଇଏ ଅଞ୍ଚଳରେ ପିଲାମାନେ ଭଲ ରେଜଲ୍ଟ କରିବେ ଏବଂ କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ, ଇଏ ସବୁ ବ୍ୟବସ୍ଥା ପାଇଁ ଇଏ ପିଏମ୍ଶ୍ରୀର ଯେଉଁ ମାନ୍ୟତା, ସେଥିପାଇଁ ଇଏ ସ୍କୁଲ ବ୍ଲକ ସ୍ତରରେ ଏକ ଅନନ୍ୟ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।